ଷ୍ଟ୍ରେଚରରେ ରୋଗୀ ବୁହା ହେଉଥିବା ବେଳେ ଫେଲ ମାରୁଛି ସହାୟତାର ଡିଣ୍ଡିମ ପିଟୁଥିବା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଡିମିରିଗୁଡ଼ା ପଞ୍ଚାୟତରେ। ଉଚେକପାରୁ ଗାଁର ୭ ବର୍ଷର ଝିଅ ତୃପ୍ତି ଉର୍ଲିକିଆ କିଛିଦିନ ହେବ ପେଟ ଯନ୍ତ୍ରଣାରେ ପୀଡ଼ିତ ଥିବା ବେଳେ ଡାକ୍ତରଖାନା ନେଇଯିବା ପାଇଁ ପରିବାର ପକ୍ଷରୁ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ତେବେ ଘାଟି ରାସ୍ତା ଓ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସଟି ଘାଟି ରାସ୍ତାରେ ଯାଇପାରିନଥିଲା। ତେଣୁ ଷ୍ଟ୍ରେଚରରେ ୧୦ କିମି ବୋହି ଆଣିବା ପରେ ତୃପ୍ତିକୁ ଅମ୍ବାଦଲା ଡାକ୍ତରଖାନାକୁ ଅଣାଯାଇଥିଲା। ରଘୁବାରୀ ଓ ଡିମିରିଗୁଡ଼ା ପଞ୍ଚାୟତର ବହୁ ଅଞ୍ଚଳରେ ଅନେକ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନଥିବା ବେଳେ ବିଭିନ୍ନ ସମୟରେ ଏହିପରି ସମସ୍ୟା ଦେଖିବାକୁ ମିଳୁଛି।
ସେ ଆମର ତ ନାଇଁ ଯେ ଟୋଟାଲ ନାଇଁ ଲୋ, ସେ ଗାଡ଼ି ବାଲା ବି ନାଇଁ। ଗାଡ଼ି ତ ବେଶୀ ଏମିତି ଗାଡ଼ି ଦେଇଛେ ସରକାର, କାଁ ଗାଡ଼ି ଦେଇଛେ ସରକାର? ସେ ରଘୁବର ବି ଆଇପାରବାର ନାଇଁ, ଗାଡ଼ି ବି ଏମିତି ପେସେଣ୍ଟ ଗାଡ଼ି ଦେଇଛେ।
ଯେଉଁ ଗାଁରେ କେସ୍ ମିଳିଥିଲା ଆମକୁ, ସେ ରଘୁବାରୀ ପଞ୍ଚାୟତଟା, ସେଟା ଆମର ମୁନିଗୁଡ଼ା ବ୍ଲକର ସେ ପଞ୍ଚାୟତରେ ଯେଉଁ ଗାଁ କି ସେ ଆମେ ଯେଉଁ ପେସେଣ୍ଟ ଆଣିବାକୁ ଯାଉଥିଲୁ, ସେ ଘାଟି ସେ ଯେଉଁ ଗାଁକୁ ଦେଇକି ଯିବାକୁ ପଡ଼ିବ, ସେଇଟା ବହୁତ ବଡ଼ ଘାଟି ଏରିଆଟା, ମାନେ ଘାଟି ସେକ୍ସନ୍ ଏରିଆଟା। ସେ କେଉଁ ଗାଡ଼ି ବି ଚଢ଼ି ପାରୁନି 108 ଗାଡ଼ିଟା। ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ଆମେ ଷ୍ଟ୍ରେଚର୍ ନେଇକି ଧରିକି ଆସିଲୁ ପେସେଣ୍ଟକୁ।
108 ଅମ୍ବାଦଳା 108 ଆମ୍ବୁଲାନ୍ସଟା ବହୁତ ଅସୁବିଧା ଅଛି। କ'ଣ ଅସୁବିଧା ମାନେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ବୋଲି ଘାଟି ଚଢ଼ି ପାରିଲା ନାହିଁ। ସେଇଟା ଆମେ ସେଇଠୁ ଯାଇକି 10 କିଲୋମିଟର ଚାଲି ଚାଲିକିରି ଗଲୁ, ତାଙ୍କୁ ଧରିକି ଆଣିକି ଆମ୍ବୁଲାନ୍ସ ରଖିଲୁ। ଷ୍ଟ୍ରେଚରରେ ବହୁତ କଷ୍ଟରେ ଆସୁଛୁ। ଏଇଟା ଆମକୁ ସରକାରକୁ ଗୋଟେ ଅନୁରୋଧ କରୁଛି ଯେ ସେମାନେ ଭଲ ଆମ୍ବୁଲାନ୍ସ ଗୋଟେ ଦିଅନ୍ତୁ ତାଙ୍କ ଗାଁ ପାଇଁ, ଆଉ ଭଲ ରାସ୍ତା ଗୋଟେ ବି ନାକି ଯେମିତି ବି କରିଦିଅନ୍ତୁ ଉଚୁପାଡ଼ ପାଇଁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।